କ'ଣ ହେଲା?
ମା, ମତେ ଲାଗୁଛି କିଛି ଗୋଟେ ଭୁଲ ହେଇଛି। ନାଇଁ ନାଇଁ, ମତେ କିଛି ଠିକ୍ ଲାଗୁନି।
ତୁ କ'ଣ କହିବାକୁ ଚାହୁଁଛୁ?
ଆପଣ ଗୁଡ଼ିଆକୁ ନେଇକି ଘରକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରହ, ତୁ କୁଆଡ଼େ ଯାଉଛୁ?
ମା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଚାଲ ଚାଲ।
ଇନ୍ସପେକ୍ଟର, ପ୍ଲିଜ, ଇନ୍ସପେକ୍ଟର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ନିର୍ଦ୍ଦୋଷ।
ଆପଣଙ୍କ ଭଳି ପାଠଶାଠ ପଢ଼ିଥିବା ଲୋକ ଯଦି ସ୍ତ୍ରୀ ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର କରିବେ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ କହିବା?
ଇନ୍ସପେକ୍ଟର, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ କୋଉ ଫ୍ରଡ୍ ନୁହଁ କି କାହାକୁ ହଇରାଣ କରିବାକୁ ଚାହୁଁନି। ଆଣ୍ଡ ବାଇ the we, ସେ କୋଉ ଅଜଣା ଲୋକ ନୁହନ୍ତି, ସେ ମୋ ସ୍ତ୍ରୀ, she is my wife.
Sir, ସିଏ ଯଦି ଆଙ୍କ ସ୍ତ୍ରୀ ହେଇଥାନ୍ତେ ତାହେଲେ ଆଙ୍କୁ ଚିହ୍ନି ପାରିଲେନି କେମିତି? ଏମିତି ନୁହଁ ତ ସିଏ ଏବେ ଆଉ କାହା ସହିତ?
ଦେଖନ୍ତୁ, ପ୍ଲିଜ ଏମିତି ବକୱାସ ବନ୍ଦ କରନ୍ତୁ।
ଏଇଟା ହାଜତ, ଆପଣଙ୍କ ଘର ନୁହେଁ। ତେଣୁକରି ଏସବୁ ଡ୍ରାମା ବନ୍ଦ କରନ୍ତୁ। ମୋତେ ବି ରାଗ ଆସେ, ଆଉ ଯଦି ମୋତେ ରାଗ ଆସିଲା ନା, ତାହେଲେ ଆପଣ ମୋତେ କଣ୍ଟ୍ରୋଲ ବି କରିପାରିବେନି। ଶୁଣ, ଏ ଯେପର୍ଯ୍ୟନ୍ତ ଏଠି ନା ଅଛନ୍ତି, ତାଙ୍କର ଖାଇବା ପିଇବା ସବୁ ବନ୍ଦ କର, ବୁଝିଲ?
ଆରେ ଏମିତି କେମିତି ହେଇପାରିବ? ସୁନୟନା ମତେ ଚିହ୍ନିବାକୁ ମନା କରିଦେଲେ। ଏମିତି ଆଉ ନୁହଁ ତ ସେ ମୋ ସୁନୟନା ନଥିଲେ ଆଉ ଏଇଟା ମୋ ଭ୍ରମ ଥିଲା?
କ୍ଷମା କରିବେ, ମୁଁ ଆପଣଙ୍କ ୱାଇଫ୍ ନୁହଁ, ମୁଁ କୋଉ ସୁନୟନା ନୁହଁ, ମୁଁ ସବିତା।
ଏକ୍ସକ୍ୟୁଜ୍ ମି, ଆପଣ ସର୍କସ ଓନର?
ହଁ।
ମୁଁ ବିକାଶ ଚୌଧୁରୀ। ଏଇ କିଛି ସମୟ ପୂର୍ବରୁ ଆପଣଙ୍କୁ ଫୋନ୍ କରିଥିଲି ମୋ ଭାଇ ବିବେକ ଚୌଧୁରୀ ବିଷୟରେ କଥା ହେବା ପାଇଁ।
ଆରେ ହଁ, ଆପଣଙ୍କ ଭାଇ କ'ଣ ଡ୍ୟାନ୍ସ କଲେ ମ, ପୁରା ବୋବାଲ। ତାଙ୍କ ପାଇଁ ଆମର ଆଜି ବହୁତ ଭଲ ରୋଜଗାର ହେଇଛି।
ସୁଗନ୍ଧା, କ'ଣ ଦେଖୁଛୁ?
କିଛି ନାହିଁ ମମି, ଏଇ ଛୁଆମାନଙ୍କୁ ଦେଖୁଥିଲି।
ଆପଣ କହିପାରିବେ ବିବେକ ଏବେ କୋଉଠି ଅଛି? ତା ଫୋନ୍ ବି ଅଫ୍ ଅଛି।
ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
କ'ଣ?
ହଁ, ଆମର ଜଣେ ଲେଡି ଏମ୍ପ୍ଲୟିଙ୍କୁ ବିବେକ ବାବୁ ତାଙ୍କର ୱାଇଫ୍ ବୋଲି କହୁଥିଲେ। ବହୁତ ଜିଦ୍ କରୁଥିଲେ, ତାକୁ ସାଙ୍ଗରେ ନେବା ପାଇଁ ଚାହୁଁଥିଲେ।
ହେ ଭଗବାନ, ତାମାନେ ବିବେକ ସୁନୟନାକୁ ଦେଖିଦେଇଛନ୍ତି। ମତେ ଏବେ କଥା ସମ୍ଭାଳିବାକୁ ପଡ଼ିବ। ଦେଖିଲେ ତ ମମି, ସବୁ ଜାଗାରେ ଏବେ ତାଙ୍କୁ ସୁନୟନା ହିଁ ଦେଖାଯାଉଛି। ବିବେକ ନିଜ ଉପରୁ କଣ୍ଟ୍ରୋଲ ହରେଇ ଦେଲେଣି। ଆଜି ତାଙ୍କୁ ପୋଲିସ ନେଇଯାଇଛି। ମତେ ଲାଗୁଛି ଏବେ ତାଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ନାଇଁ ସୁଗନ୍ଧା, ଏତେ ବର୍ଷ ପରେ ବିବେକ ସୁନୟନାକୁ ଖୋଜୁଛି, ତାମାନେ କିଛି ନା କିଛି ଗୋଟେ କଥା ଅଛି।
ଠିକ୍ ଅଛି ବିକାଶ, ଯାହା ବି କଥା ଅଛି ଆମେ ସେ ବିଷୟରେ ପରେ କଥା ହେବା। ଏବେ ବିବେକ କୋଉ ପୋଲିସ ଷ୍ଟେସନ ଅଛି ତା ବିଷୟରେ ଖବର ବାହାର କର।
ଠିକ୍ ଅଛି ମମି।
ନାଇଁ ନାଇଁ, ଏମିତି ହେଇପାରିବନି। ସେଟା ମୋ ମନର ଭ୍ରମ ନଥିଲା, ସେ ନିଶ୍ଚୟ ମୋ ସୁନୟନା ଥିଲେ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ମତେ ଜମା ଭୁଲିନ। ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଫେରିକି ଆସିବ।
ସାର୍, ମୁଁ ସେ କେସ୍ ୱିଡ୍ର କରିବାକୁ ଆସିଛି।
କ'ଣ?
ଆଜ୍ଞା ସାର୍, ମୁଁ ୟାଙ୍କ ବିରୁଦ୍ଧରେ କିଛି କେସ୍ କରିବାକୁ ଚାହୁଁନି। ଆପଣ ପ୍ଲିଜ୍ ୟାଙ୍କୁ ଛାଡ଼ି ଦିଅନ୍ତୁ। ହୁଏତ ତାଙ୍କର କିଛି ଭୁଲ ଧାରଣା ହେଇଯାଇଥିଲା।
ପ୍ରଥମେ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି ଆଉ ତାପରେ ପୋଲିସର ଟାଇମ୍ ୱେଷ୍ଟ କରୁଛନ୍ତି ଆଉ କହୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ମାନେ କ'ଣ? ଆପଣ କାହିଁକି ଆମର ଟାଇମ୍ ୱେଷ୍ଟ କରୁଛନ୍ତି? ଆମର ଆଉ କିଛି କାମ ଅଛି ନା ନାହିଁ?
କ୍ଷମା କରିବେ ସାର୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ପ୍ଲିଜ୍ ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ସୁନୟନା, ମୁଁ ଜାଣିଛି ତମେ ମତେ ଭୁଲିନ, ନହେଲେ କେବେ ବି ତମେ ମତେ ହାଜତରୁ ବାହାର କରିବାକୁ ଆସିନଥାନ୍ତ।
ମୁଁ ଆପଣଙ୍କୁ କେମିତି ବୁଝେଇବି ଯେ ମୁଁ ଆପଣଙ୍କ ସୁନୟନା ନୁହଁ।
ମୁଁ ମାନିପାରିବିନି ଏସବୁ।
ଆପଣ ଏଥିରେ ସାଇନ୍ କରିଦିଅନ୍ତୁ।
କ୍ଷମା କରିବେ, ମୁଁ ଆପଣଙ୍କ ୱାଇଫ୍ ନୁହଁ। ମୁଁ କୋଉ ସୁନୟନା ନୁହଁ, ମୁଁ ସବିତା। ମୁଁ ସୁନୟନା କାହିଁକି ଲେଖିଦେଲି? ବୋଧେ ଏତେ ଥର ଏ ନାଁ ଶୁଣିଲା ପରେ ମୋ ମୁଣ୍ଡରେ ରହିଯାଇଛି।
କନଷ୍ଟେବଲ।
ଆଜ୍ଞା ସାର୍।
ତାକୁ ଛାଡ଼ିଦିଅ।
ସୁନୟନା, ଆରେ ରୁହ, କୁଆଡ଼େ ଯାଉଛ ତମେ? ସୁନୟନା, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଆରେ ଭାଇ, ଟିକେ ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଭାଇ, ଟିକେ ଜଲ୍ଦି ଚାଲନ୍ତୁ, ବହୁତ ଲେଟ୍ ହେଲାଣି।
ସୁନୟନା, ସୁନୟନା, ମୋ କଥା ଶୁଣ। ସୁନୟନା, ସୁନୟନା, ମୋ କଥା ଟିକେ ଶୁଣ। ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ, ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ। ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା।
ଏ ଭଏସ୍ ମୋତେ ଏମିତି ଚିହ୍ନା ଚିହ୍ନା କାହିଁକି ଲାଗୁଛି? ଏ ଭଏସ୍ ସହିତ ମୋର ସମ୍ପର୍କ କ'ଣ ଅଛି? ଆଉ ଏ ଭଏସ୍ ଶୁଣିଦେଲେ ମୋତେ ଏମିତି କାହିଁକି ଫିଲିଙ୍ଗସ୍ ଆସୁଛି? କାହିଁକି ମୁଁ ମୋ ନିଜକୁ ଅସହାୟ ବୋଲି ଭାବୁଛି? ଇଏ କିଏ? ଭାଇ, ଟିକେ ଜଲ୍ଦି ଚାଲନ୍ତୁ ପ୍ଲିଜ୍, ଟିକେ ସ୍ପିଡ୍ ବଢ଼ାନ୍ତୁ ପ୍ଲିଜ୍।
ସୁନୟନା, ସୁନୟନା।
ବିବେକ, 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 ତୋର କ'ଣ ହେଇଛି? ତୁ କାହାକୁ କିଛି ନ କହି ଏମିତି କୁଆଡ଼େ ଚାଲି ଯାଇଥିଲୁ? ଆଉ ଏଠି କାହାକୁ ଡାକି ଡାକି ତା ପଛରେ ଯାଉଥିଲୁ?
ମମି, ମମି, ସୁନୈନା।
ସୁନୈନା?
ସୁନୈନା?
ହଁ ଭାଇ, ସୁନୈନା ଏବେ ଜଷ୍ଟ ଅଟୋରେ ବସିକି ଚାଲିଗଲେ।
ହେଲେ ସୁନୈନା ଏଠୁ କୋଉଠୁ ଆସିବେ ବିବେକ? ସେ ତ କେବେଠୁ।
ନାଇଁ ଭାଇ, ସୁନୈନା ବଞ୍ଚିଛନ୍ତି।
ବିବେକ, ଏଇଟା ତମର ଭୁଲ ଧାରଣା।
ନାଇଁ ସୁଗନ୍ଧା, ଏଇଟା ମୋର କୌଣସି ଭୁଲ ଧାରଣା ନୁହଁ, ମୁଁ ସତ କହୁଛି।
ହେ ଭଗବାନ, କ'ଣ ହେଇଛି ୟାଙ୍କର? ମମି, ପ୍ଲିଜ ଆପଣ ଟିକେ ୟାଙ୍କୁ ବୁଝାନ୍ତୁ।
ବିବେକ, ସୁଗନ୍ଧା ଠିକ କହୁଛି। ମତେ ଲାଗୁଛି ତୁ ସୁନୈନା ବିଷୟରେ ଭାବି ଭାବି ତୋ ମାନସିକ ସ୍ଥିତି ଠିକ ନାହିଁ। ତତେ ଆମେ ଏବେ ଡକ୍ଟର ପାଖକୁ ନେଇଯିବା, ଚାଲ।
ନାଇଁ ମମି, ମୋର କୌଣସି ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ। ଆଉ ତା ଛଡ଼ା ମୋ ମାନସିକ ସ୍ଥିତି ଏକଦମ ଠିକ ଅଛି। ମୁଁ ମୋ ନିଜ ଆଖିରେ ସୁନୈନାକୁ ଦେଖିଛି।
ଏ ସୁନୈନା କିଏ? ଘରେ ଯାହା ଫଟୋରେ ଫୁଲ ହାର ଲାଗିଛି ବୋଧେ ସେଇ ହେଇଥିବେ। ହେଲେ ସେ କିଏ ଆଉ ପାପାଙ୍କୁ କାହିଁକି ଖୋଜୁଛନ୍ତି?
ଚୁପ୍ କର ବବଲୁ, ତୋର ଏସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହେଲେ ମୁଁ କ'ଣ କହୁଥିଲି?
ପରି, ତୋତେ ମନା କରାଗଲା ନା, ପାଟି ଚୁପ୍ କରି ଦି ଜଣ ଯାଇକି ଗାଡ଼ିରେ ବସ, ଯାଅ।
ବିବେକ, ତୁ କୋଉ ଭୁଲ ଧାରଣାରେ ପଶିଯାଇଛୁ। ତୁ ଆଉ କୋଉ ଝିଅକୁ ଦେଖି ସୁନୈନା ବୋଲି ଭାବୁଛୁ। ତୁ ନିଜେ ଭାବ, ଯଦି ସେ ଝିଅ ସୁନୈନା ହେଇଥାନ୍ତା, ସେ କଣ ତୋତେ ଆରେଷ୍ଟ କରେଇଥାନ୍ତା?
ମୁଁ ବି ସେଇ କଥାକୁ ନେଇକି ବହୁତ ଟେନସନରେ ଅଛି ମମି। କିନ୍ତୁ ତମେ ଗୋଟେ କଥା ଜାଣିନ, ମତେ ପୋଲିସ ଷ୍ଟେସନରୁ ସୁନୈନା ହିଁ ମୁକୁଳେଇଛନ୍ତି। ମତେ ଲାଗୁଛି ସେ ବୋଧେ ତାକୁ ଭୁଲ ବୁଝିପାରୁଛନ୍ତି। ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛି, ତାଙ୍କ ସହିତ କଥା ହେବାକୁ ଚାହୁଁଛି। ମମି, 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 ପ୍ଲିଜ ତାକୁ ଖୋଜିବାରେ ମତେ ଟିକେ ହେଲ୍ପ କର ମମି।
ବାସ୍ ବିବେକ, ବହୁତ ହେଇଗଲା। ଯେତେବେଳେ ଦେଖ ସୁନୈନା ସୁନୈନା ହେଇକି ପାଣି ପିଉନୁ। ସୁନୈନା ନାଁକୁ ଜପାମାଳି କରିଦେଇଛୁ ନା କଣ? ଆରେ ତୋର ବି ଗୋଟେ ସଂସାର ଅଛି, ତୋ ସ୍ତ୍ରୀ ଅଛି, ତୋ ପୁଅ ଅଛି, ଆମେମାନେ ଅଛୁ। ଆମମାନଙ୍କ କଥା ତ ଚିନ୍ତା କର, ତୋ ପୁଅ କଥା ତ ଚିନ୍ତା କର। ତୋ ପୁଅ ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏଇ ଟିକିଏ ଆଗରୁ ବବୁଲୁ ତୋତେ ପଚାରୁଥିଲା ନା ସୁନୈନା କିଏ, ସେ ତୋର କଣ ହବ? ତୁ ତାକୁ କି ଉତ୍ତର ଦବୁ? ବହୁତ ହେଇଗଲା, ଏବେ ତୋର ଆଉ ପଦେ କଥା ବି ଶୁଣିବିନି। ଚାଲ ଘରକୁ ଚାଲ।
ମମି ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ତମେ ଟିକେ ମମିକୁ ବୁଝାଅ।
ତୁ ଚୁପଚାପ ଚାଲ, ଚାଲ ଚାଲ।
ମମି।
ବିକାଶ, ଧର ତାକୁ।
ମମି, ଚାଲ।
ଚାଲ କହୁଛି।
ଭାଇ, ସୁନୈନା ଏଠି ଥିଲେ। ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୈନା, ସୁନୈନା ଚୌଧୁରୀ। ମୁଁ ଜାଣିଛି ତମେ ମତେ ଭୁଲିନ, ନହେଲେ କେବେ ବି ତମେ ମତେ ହାଜତରୁ ବାହାର କରିବାକୁ ଆସିନଥାନ୍ତ।
ମା, ଏସବୁ କ'ଣ?
ତୁ ଏବେ ଯୋଉ ମୁହଁ କଳା କରିକି ଆସିଛୁ ନା, ସେଥିପାଇଁ ତୋ କଳଙ୍କକୁ ଧୋଇ ଦଉଛି।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ତାଙ୍କୁ।
ବାସ୍, ମୋ ମୁହଁରେ ଜବାବ ଦଉଛୁ?
ଜେଜେମା, କଣ କରୁଛ ଜେଜେମା? ଛାଡ଼।
ଚୁପ୍, ତୁ ଚୁପଚାପ ଭିତରକୁ ଯା, ନହେଲେ ତୋ ମାକୁ ଛାଡ଼ିକି ତତେ ଜାବଡା ମାରିବି।
ମୋ ମାମା କେବେ ବି କିଛି ଭୁଲ କରନ୍ତିନି। ମୋ ମାମା ପରଫେକ୍ଟ। ମୋ ବାପା ଯଦି ଏଇଠି ଥାନ୍ତେ, ସେ କେବେ ବି ଏମିତି ହେବାକୁ ଦେଇନଥାନ୍ତେ।
2 ଫୁଟର ହେଇଛୁ କି ନାହିଁ, ଭାରି ବଡ଼ ବଡ଼ କଥା କହୁଛୁ। ହଁ।
ମା, ମୋ ଝିଅକୁ ଛାଡ଼ି ଦିଅନ୍ତୁ। ଗୁଡ଼ିଆ, ତୁ ଭିତରକୁ ଯା।
ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନ୍ତିନି।
ନାଇଁ ମାମା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ଗୁଡ଼ିଆ, ତତେ ମୋ ରାଣ, ଯା।
ତୁ ଜାଣିଛୁ ସମସ୍ତେ ମତେ ଥୁ ଥୁ କରୁଛନ୍ତି, ଆଉ ଏତେ ସବୁ ହେଲା ପରେ ବି ତୁ ସେ ଲୋକ ସହିତ ଶୁଆସାରି ଖେଳିବାକୁ ଚାଲି ଯାଇଥିଲୁ?
ନାଇଁ ମା, ସେମିତି କିଛି ବି ନାହିଁ। ମୁଁ ତ ସେ ଲୋକକୁ ଜାଣିବି ନାହିଁ, ମୋର ଏଥିରେ କିଛି ଭୁଲ ନାହିଁ। ଆଉ ସେ ଲୋକ ମତେ କାହିଁକି ନିଜର ସ୍ତ୍ରୀ କହୁଛି ସେ କଥା ବି ମତେ ଜଣା ନାହିଁ। ମତେ ଲାଗୁଛି ନିଶ୍ଚୟ ତାଙ୍କର କିଛି ଭୁଲ ଧାରଣା ଥିବ। ମୁଁ ତ ବାସ୍ ପୋଲିସ ଷ୍ଟେସନକୁ କମ୍ପ୍ଲେନ ଫେରାଇ ଆଣିବାକୁ ଯାଇଥିଲି।
ତୁ କାହାକୁ ପଚାରି ଏ ନିଷ୍ପତ୍ତି ନେଲୁ? ଆଉ ତାକୁ ଥାନାରୁ କାହିଁକି ଛଡ଼େଇ ଆଣିଲୁ?
ମା, ସେ ଲୋକ ଜଣକ ବହୁତ ଭଲ। ମତେ ଲାଗୁଛି ତାଙ୍କ ମାନସିକ ସ୍ଥିତି ଠିକ ନାହିଁ।
ଆଚ୍ଛା,
ସତ କଥା ହେଲା ସେ ଆଜି ସର୍କସରେ ଶେଷ ମୁହୂର୍ତ୍ତରେ ଆସି ମତେ ହେଲ୍ପ କରିଥିଲେ, ମୋ ଚାକିରି ବଞ୍ଚେଇ ଦେଇଥିଲେ। ଆଉ ସେଇଥିପାଇଁ ମୁଁ ବି ତାଙ୍କୁ ଥାନାରୁ ଛଡ଼େଇ ତାଙ୍କୁ ହେଲ୍ପ କରିଦେଲି।
ତୋ ମୁଣ୍ଡରେ କିଛି ଆଇଡିଆ ଅଛି କି ନାହିଁ? କାଲି ଯେତେବେଳେ ମୋ ପୁଅ ଆସିବ, ତା କାନରେ ଏକଥା ସବୁ ପଡ଼ିବ, ତା ଉପରେ କ'ଣ ବିତିବ? ମୁଁ ତାକୁ କି ଜବାବ ଦେବି?
ମା, ମୁଁ କିଛି ବି ଭୁଲ କରିନି।
ଚୁପ୍! ଆଉ ପଦେ ବି କିଛି କହନି। ଆଉ ପୁଣି ଯଦି ଥରେ ସେ ଲୋକକୁ ଦେଖା କରିବାକୁ ଚେଷ୍ଟା ବି କରୁନା, ତାହେଲେ ମୁଁ ତ ଗୋଡ଼ ଭାଙ୍ଗିଦେବି। ଘର ଭିତରକୁ ଯା, ଯା ଏଠୁ। ହେ ଭଗବାନ, ସେ ଲୋକ ଯଦି ସତରେ ସୁନୟନାର ସ୍ୱାମୀ ହେଇଥାଏ ତାହେଲେ ତ ସେ ଚୁପ୍ ହେଇ ବସିବନି। ଆଉ ଯଦି ସେ ସିକ୍ରେଟ ଜାଣିଯାଏ ଗୁଡ଼ିଆ ତା ନିଜ ଝିଅ, ତାହେଲେ ତ ସେ ଆକାଶ ପାତାଳ ଏକ କରିଦବ ଆଉ ମତେ ଜେଲ୍ ପଠେଇଦବ। ନାଇଁ ନାଇଁ ନାଇଁ, ଏବେ ସୁନୟନାର ସ୍ମରଣ ଶକ୍ତି ନ ଫେରିବା ଦରକାର। କିଛି ବି କରିକି ଏ ମା ଝିଅକୁ ସେ ଲୋକଠୁ ଦୂରେଇ ରଖିବାକୁ ପଡ଼ିବ।
ଏଇ, ତତେ କ'ଣ ଦେଖାଯାଉନି?
ରହିଯା ବିବେକ, ବିବେକ ମୋ କଥା ଟିକେ ଶୁଣ। ବିବେକ, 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 ବିବେକ ରହିଯା ବିବେକ।
ବିବେକ ଶୁଣ।
କ'ଣ ହେଇଛି ବିବେକର?
ଡାଡ୍, ବିବେକ ସୁନୟନାଙ୍କୁ ଦେଖିଥିଲା।
ସତରେ କ'ଣ ଦିଅର ବାବୁ ସୁନୟନାକୁ ଦେଖିଥିଲେ? ଆଉ ଯଦି ତାକୁ ଦେଖିଥିଲେ ତାହେଲେ ତାକୁ ଘରକୁ କ'ଣ ପାଇଁ ଆଣିଲେନି?
ଚୁପ୍ କର।
କ'ଣ ହେଲା? ସୁନୟନା ବଞ୍ଚିଛନ୍ତି? ତାହେଲେ ମୋ ମା ବି ତ ବଞ୍ଚିଥିବେ।
ଆରେ ତୁ କୋଉଠୁ ବହି ଯାଉଥିବା ଗଙ୍ଗାରେ ହାତ ଧୋଇବାକୁ ଚାଲି ଆସିଲୁ? ଯୋଉମାନେ ମରିଯାଇଛନ୍ତି ସେମାନେ କେବେ ଫେରି ଆସିବେନି। ପ୍ରିୟା, ତୁ ପିଲାମାନଙ୍କୁ ଭିତରକୁ ନେଇଗଲୁ।
ଆଜ୍ଞା ମମି।
କିନ୍ତୁ ଏମିତି କେମିତି ହେଇପାରିବ? ବିବେକ ସହିତ ସୁନୟନା କେମିତି ଦେଖାହେଲା?
ବାସ୍ ଚୌଧୁରୀ ବାବୁ, ଏବେ ଏ ବିଷୟରେ ଆମେ କିଛି ବି କଥା ହେବାନି। ତମେ ଖାଲି ଜଲ୍ଦି କୋଉ ଭଲ ଡକ୍ଟରକୁ ଟିକେ ଡାକ। କେଜାଣି ଆମ ବିବେକର କ'ଣ ହେଇଛି।
ୟାକୁ ପାରୋ ଆଉ ଦେବଦାସଙ୍କ ପ୍ରେମ କହନ୍ତି ଅପା। ବିବେକ ଏବେ ଆଉ କୋଉ କାମକୁ ନୁହଁ। ମୁଁ ଠିକ କହିଲି ନା ଅପା?
ମମି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ବିବେକଙ୍କ ସହିତ କଥା ହେଉଛି। ବିବେକ, ତମେ କ'ଣ କରୁଛ?
ପ୍ଲିଜ ମତେ ଟିକେ ଏକା ଛାଡ଼ି ଦିଅ।
ଥିଲି ସୁନୟନା, ମୁଁ ଜାଣିଥିଲି ତମେ ବଞ୍ଚିଛ। ମତେ ଯିଏ ଯେତେ କହିଲେ ବି ମୋ ମନ ମାନୁନଥିଲା, କାହିଁକି ନା ମୁଁ ମୋ ସୁନୟନାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ମତେ କେବେ ବି ଏକା ଛାଡ଼ିକି ଯାଇପାରିବେନି। ମତେ ସବୁବେଳେ ଲାଗୁଥିଲା ଯେମିତି ତମେ ମୋ ଆଖ ପାଖରେ ଅଛ। ଆମ ଶରୀର ସିନା ଦିଟା, ଆମ ଆତ୍ମା ପୁରା ଗୋଟେ। ସେଥିପାଇଁ ମତେ ସବୁବେଳେ ଫିଲ୍ ହଉଥିଲା। ମୁଁ ଏବେ ବୁଝିପାରୁଛି ସେସବୁ କାହିଁକି ହଉଥିଲା। ତମେ କେବଳ ମୋ ଆଖି ସାମ୍ନାରୁ ଦୂରେଇ ଯାଇଥିଲ, କିନ୍ତୁ ସବୁବେଳେ ମୋ ହୃଦୟରେ ଥିଲ ତମେ। ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ।
ଇଏ ତମ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ଇଏ ଆପଣଙ୍କ ବୋହୂ ନୁହଁ, ମୋ ୱାଇଫ୍ ସୁନୟନା।
ସେ ମୋତେ ଆଜି ତାଙ୍କ ସ୍ତ୍ରୀ ବୋଲି କାହିଁକି କହୁଥିଲେ? ଆଉ ମଝି ରାସ୍ତାରେ ଏମିତି ଏତେ ରିକ୍ୱେଷ୍ଟ କରିକି କାହିଁକି ଅଟକଉଥିଲେ? ତାଙ୍କ ଆଖିରେ ମୋ ପାଇଁ ସହାନୁଭୂତି ଥିଲା, ତାଙ୍କ କଥାରେ ମୋ ପାଇଁ ଭଲ ପାଇବା ଥିଲା, ଦୁଃଖ ଥିଲା, କଷ୍ଟ ଥିଲା, ଅପେକ୍ଷା ଥିଲା। ଯେମିତି ଲାଗୁଥିଲା ସେ ସବୁ ସତ କହୁଛନ୍ତି। କିନ୍ତୁ ଏସବୁ ସତ କେମିତି ହେଇପାରିବ? ମୁଁ ତ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛି, କିନ୍ତୁ ମୋତେ ଆଜି ତାଙ୍କୁ ଦେଖି ଲାଗୁଥିଲା ଯେମିତି ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ଆଉ ଏ ସୁନୟନା, ମୋତେ ଲାଗୁଛି ମୁଁ ଯେମିତି ଏ ନାଁ ଆଗରୁ ବହୁତ ଥର ଶୁଣିଛି।
କିନ୍ତୁ ସୁନୟନା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଦେଖିକି ଏମିତି କାହିଁ ବିହେଭ୍ କଲ ଯେମିତି ତମେ ମତେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛ? ତମେ ତମ ବିବେକ ବାବୁକୁ ଚିହ୍ନିବାକୁ ମନା କରିଦେଲ, କିନ୍ତୁ କାହିଁକି? ତମେ ଏତେ ବର୍ଷ ହେଲା ଏ ସହରରେ ଅଛ, କିନ୍ତୁ ମୋ ପାଖକୁ ଆସିଲନି କାହିଁକି?
ତୋର ସାହସ କେମିତି ହେଲା ମୋ ବୋହୂକୁ ଛୁଇଁବାକୁ? ଇଏ ତମ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ସୁନୟନା, କାହିଁ ଏମିତି ନୁହଁ ତ ତମକୁ ମୋ ସହିତ ମିଶିବା ପାଇଁ କିଏ ମନା କରୁଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।